ପକ୍ଷାଘାତୀ ଟୁକୁନି ମାଝୀଙ୍କୁ ଟ୍ରାଇସାଇକେଲ ଓ ଭତ୍ତା ଖଣ୍ଡେ ଦେବାକୁ ଦାବି। ନିରୀହ ଗରିବଙ୍କ ପ୍ରତି ଧୃତରାଷ୍ଟ୍ର ସାଜିଛି ଗୋଳାମୁଣ୍ଡା ପ୍ରଶାସନ। ଆମେ କହୁନାହୁଁ, ତାହାର ଅସଲ ଚିତ୍ର ଆମେ ଉପସ୍ଥାପନା କରୁଛୁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଖାଲିଆପଲ୍ଲୀ ପଞ୍ଚାୟତର ସାପୁଆପଡ଼ାରେ। ଜଣେ ମହିଳା ପକ୍ଷାଘାତରେ ମୁହଁ ବଙ୍କା ହୋଇଥିବା ବେଳେ ଦୁଇ ଗୋଡ଼ ଘୁଷୁଡ଼ି ଘୁଷୁଡ଼ି ଅଚଳ ହୋଇ ଚାଲୁଥିବା ଦେଖିବାକୁ ମିଳିଛି। ମହିଳା ଜଣକ ହେଉଛନ୍ତି ଟୁକୁନି ମାଝୀ, ବୟସ 54 ବର୍ଷ ବୋଲି ଜଣାପଡ଼ିଛି। ଦୀର୍ଘ 5 ବର୍ଷ ପୂର୍ବରୁ ପକ୍ଷାଘାତ ହୋଇଥିବା ପରିବାର ପକ୍ଷରୁ କୁହାଯାଇଛି। ମହିଳାଙ୍କ ସ୍ୱାମୀ ସାପ ଧରି ଗାଁ ଗାଁ ବୁଲି ସାପ ଦେଖାଇ ନିଜ ପରିବାରର ପ୍ରତିପୋଷଣ କରିଥାନ୍ତି। ତାଙ୍କର ଜମିବାଡ଼ି କିଛି ନଥିବା ବେଳେ ସରକାରୀ ଜାଗାରେ ଏକ ଚାଳ ଛପର କରି ରହୁଛନ୍ତି, ଯାହାର ଦୃଶ୍ୟ ରାତିରେ ଜହ୍ନ ଓ ଦିନରେ ସୂର୍ଯ୍ୟକିରଣ। ଆର୍ଥିକ ସମ୍ବଳ ନଥିବାରୁ ନିଜ ସ୍ତ୍ରୀକୁ ଚିକିତ୍ସା ପାଇଁ କୌଣସି ଚିକିତ୍ସାଳୟ ନେଇନଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଥିଲେ। ନୂତନ ନିର୍ବାଚିତ ସରପଞ୍ଚ ଜିମୁତ ବାହାନ ହରପାଳ ସରପଞ୍ଚ ରୂପେ ଦାୟିତ୍ୱ ନେବା ପରେ ସାପୁଆପଡ଼ାକୁ ବୁଲିଯିବାକୁ ପକ୍ଷାଘାତରେ ଛଟପଟ ହେଉଥିବା ମହିଳାଙ୍କୁ ଦେଖି ସାହାଯ୍ୟ କରିବାକୁ କହିଥିଲେ। ହେଲେ ଆଜିକୁ ବର୍ଷେ ବିତିଗଲାଣି, କିଛି ସାହାଯ୍ୟ ପାଇନଥିବା ଚର୍ଚ୍ଚାରେ ଜୋର ଧରିଛି। ଚପରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ ନେଇ ପକ୍ଷାଘାତୀ ମହିଳାଙ୍କୁ ଏକ ପକ୍ଷାଘାତୀ ସାର୍ଟିଫିକେଟ୍ ଯୋଗାଇ ଦେଲେ ସରକାରୀ ଭତ୍ତା ଖଣ୍ଡେ ପାଇପାରନ୍ତା ବୋଲି ଆଶା କରାଯାଉଛି। ଏବଂ ଏନେଇ ବ୍ଲକ ପ୍ରଶାସନ ମହିଳା ଜଣଙ୍କୁ ଟ୍ରାଇସାଇକେଲ ଯୋଗାଇ ଦେବା ସହ ଭତ୍ତା ଖଣ୍ଡେ ଯୋଗାଇ ଦେବାକୁ ଗ୍ରାମବାସୀ ପକ୍ଷରୁ ଦାବି ହେଉଛି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।